ଅଛନ୍ତି ବଳଭଦ୍ର ମାଝୀ। ମୋଦିଙ୍କ କାର୍ଯ୍ୟକ୍ରମ ସରିସାରିଛି ନବରଙ୍ଗପୁରରେ, ତାଙ୍କ ସହ ଆଲୋଚନା କରିବା। ମୋଦି ଯେତେବେଳେ ମଞ୍ଚ ଉପରକୁ ଆସିଲେ, ଆମେ ଦେଖିଲୁ କି ଆପଣ ଗୁଡ଼ାଏ ସମୟ ତାଙ୍କ ସହ କଥା ହଉଥିଲେ, ଆଲୋଚନା କରୁଥିଲେ। କଣ ସବୁ କଥା ହଉଥିଲେ?
नहीं, ଦେଖନ୍ତୁ, ପ୍ରଥମେ ତ मोदी जी ପଚାରୁଥିଲେ, "क्या भैया, अभी जीत के आ रहे हो ना?" ମୁଁ କହିଲି, "आपका आशीर्वाद तो जरूर जीतेंगे और जनता जनार्दन तो आपको अपेक्षा में है, बढ़ चढ़ के आए हैं, तो କହିଲେ आशीर्वाद है, जीत के जीत रहे हो।" ତ ମୋଦିଙ୍କର ଆଶୀର୍ବାଦ ମିଳିବା ନିଶ୍ଚିତ ଭାବରେ ଜନତା
ଅନେକ ସମୟ ଆଲୋଚନା କରୁଥିଲେ, ଆମେ ଭାବିଲେ କିଛି ରିପୋର୍ଟ ଦଉଥିଲେ ଏରିଆକୁ ନେଇକି ବୋଧେ।
ବିଭିନ୍ନ ବିଷୟ ଟିକେ ଆଲୋଚନା କରୁଥିଲୁ। ମୁଁ ତ ସବୁ କଥା କହିବି ନାହିଁ, କିନ୍ତୁ କିଛି କିଛି ବିଷୟ ତାଙ୍କୁ କହୁଥିଲି। ସେ ଯାହା ବି ହଉ, ମୋଦିଙ୍କର ଆମ ଏରିଆ ପ୍ରତି ତାଙ୍କର ବହୁତ ଗୋଟେ ଦରଦ ଅଛି। ପଛୁଆ ଏରିଆ ଏବଂ ଏଇଠୁ ମାନେ ତାଙ୍କର ପ୍ରତିନିଧି ବିଜେପିର ଏମପି, ଏମଏଲଏ ଗଲେ ଏଇ ଏରିଆର ବିକାଶ ହେଇପାରିବ। ସେଇ ବିଶେଷ କରି ତାଙ୍କର ହୃଦୟରେ ସେ ମନୋଭାବନାଟା ଅଛି। ଏଇଠି ଏମପି ଜିତିକି ଗଲେ ବହୁତ କିଛି କାମ ହେଇପାରିବ। ଏଇଠି ଡବଲ ଇଞ୍ଜିନ ସରକାର ହେଲେ ବହୁତ କିଛି କାମ ହେବା ବାକି ଅଛି, ହେବାର ଅଛି, ଲୋକ ବଞ୍ଚିତ ଅଛନ୍ତି, ସେଇଟା ହୃଦୟଙ୍ଗମ କରିଛନ୍ତି। ତେଣୁକରି ସେ ବିଶେଷ କରିକି ସେଇ ଉଦ୍ଦେଶ୍ୟରେ ହିଁ ଏଇଠି ଆସିଥିଲେ। ଆପଣ ଦେଖନ୍ତୁ, ଏଠି ଦୁଇଟି
ଆପଣଙ୍କର ଜିତିବା ସ୍ଥିତି କଣ ଅଛି, ମୋଦିଙ୍କୁ କହିଲେ କି ଆପଣ?
नहीं, ମୋଦି ପଚାରିଲେ, "सर, आपका आशीर्वाद है, जरूर जीतेंगे।" ଆଉ इसलिए कि ବି ମୋଦି ଜି ଯୋଉଟା କହିଲେ ଯେ ଟେଣ୍ଟରେ ଯେତିକି ଲୋକ ନାହାନ୍ତି, ଯୋଉ ଟେଣ୍ଟ ବାହାରେ 4-5 ଗୁଣ ଅଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ଆମେ ସମସ୍ତେ, ମୋଦି ଯୋଉଟା ଯୋଉ କହୁଥିଲେ, ତା ଭିତରେ ଗୋଟେ ବିଷୟ ଥିଲା କି ଆମେ ସମସ୍ତଙ୍କୁ ଆଣିବା ଖାଇବାର ବ୍ୟବସ୍ଥା କରିପାରିନୁ, କିନ୍ତୁ ଲୋକମାନେ କହିଲେ ଆମକୁ ମନା କରନ୍ତୁ ନାହିଁ, ଆମେ ନିଜ ବ୍ୟବସ୍ଥାରେ ଯିବୁ, ନିଜେ ନ ଖାଇଲେ ନିଜେ ଖାଇଲୁ ଖାଇବୁ, ନହେଲେ ଭୋକରେ ରହିବୁ ସିନା, କିନ୍ତୁ ଆମେ ମୋଦିଙ୍କୁ ଦେଖିବୁ, ମୋଦିଙ୍କୁ ଆମେ ଶୁଣିକିରି ଆସିବୁ।
ମୋଦି ମନ ଦୁଃଖ କଲେ କି ଖରାରେ ବାହାରେ ଲୋକ?
ସେ ଦୁଃଖ କରି ଆମେ କ୍ଷମା ପ୍ରାର୍ଥନା କଲେ ଯେ ମୁଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇପାରିନି ଛାଇରେ ଟିକେ ରହିବା ପାଇଁ, ଏବଂ ଏତେ ଖରାରେ ମଧ୍ୟ ଆପଣମାନେ ଯୋଉ ତପସ୍ୟା କରୁଛନ୍ତି ଠିଆ ହେଇକିରି, ନିଶ୍ଚିତ ଭାବରେ ଆପଣଙ୍କର ତପସ୍ୟା ମୋ ପାଇଁ ଆଶୀର୍ବାଦ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୋର ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ଜିତେଇକି ଆଣନ୍ତୁ, ସେଇମାନେ ଦୂତ ହେଇକି ଆପଣଙ୍କର ସେବା କରିବେ। ମୋର ସହଯୋଗୀ ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିର ତିନି ବିଧାୟକ ପ୍ରାର୍ଥୀଙ୍କୁ ଜିତେଇକି ଆଣନ୍ତୁ, ସହଯୋଗୀ ହେଇକି ସିଧାସଳଖ ଆପଣ ସେବା କରିବେ, ମୋର ସହଯୋଗୀ ହେବେ, ଏଇସବୁ ଅପିଲ କରିଛନ୍ତି।
ଆଜି ଓଡ଼ିଶାରେ ଦୁଇଟି ବଡ଼ କଥା ହେଇଛି। ପ୍ରଧାନମନ୍ତ୍ରୀ ମୋଦି ଆସିଲେ, କହିଲେ କି ଆମେ ଜୁନରେ ସରକାର କରିବୁ, ଶପଥ ଗ୍ରହଣ କରିବୁ, ଲୋକଙ୍କୁ ନିମନ୍ତ୍ରଣ କରି ଗଲେ ବିଜେପି ସରକାର ସମାରୋହକୁ। ସେପଟେ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଆମେ ସରକାର କରିବୁ, ବିଜେପି ଦିବା ସ୍ୱପ୍ନ ଦେଖୁଛୁ।
ଦେଖନ୍ତୁ, ମୋଦିଜୀ କହୁଛନ୍ତି ମାନେ 100% ଠିକ ହବ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
4 ଜୁନକୁ କହିଲେ ସେ ବିଜେଡିର ଏକ୍ସପାୟରି ଡେଟ୍ ଏବଂ ତାରିଖ ମଧ୍ୟ ନିର୍ଦ୍ଧାରିତ କରିଲେ, 10 ଜୁନରେ ଆମେ ଶପଥ ଗ୍ରହଣ ନେଉଛୁ। ନବୀନ ପଟ୍ଟନାୟକ କଥା କହିଲେ ମୁଁ କହିବି, ମାନେ କ୍ଷମା କରିବେ, ମୁଁ ସେ ପ୍ରକାର ଶବ୍ଦ ପ୍ରୟୋଗ କରିବା ପାଇଁ କେବେ ଚାହିଁନଥିଲି କି ମାନେ ଦୁଃଖର ସହିତ କହୁଛି, କଷ୍ଟର ସହିତ କହୁଛି। ବିଗତ ଦିନରେ ନବରଙ୍ଗପୁରର ନିର୍ବାଚନୀ ସଭାକୁ ଉଦ୍ବୋଧନ ବେଳକୁ ସେ ନିର୍ବାଚନୀକୁ ସଭାକୁ ଉଦ୍ବୋଧନ ଦେଉଛି ପରି ତ ମୋତେ ଲାଗୁନଥିଲା। ସେ ପଚାରୁଥିଲେ ଯେ କାଳିଆ ଯୋଜନା ଭଲ ତ, ଇଏ ପକ୍କା ଘର ଭଲ ତ, ବସୁଧା ଯୋଜନା ନବୀନ ସେ ନିଜକୁ ମଧ୍ୟ ସନ୍ଦେହ କଲେନି ଯେ ଲୋକ ମତେ, ଲୋକ ନାହିଁ, ମାନେ କାର୍ଯ୍ୟକର୍ତ୍ତାଙ୍କର ମିଟିଂ ଥିଲା, ବିଜେଡିର କାର୍ଯ୍ୟକର୍ତ୍ତା ବି ମତେ ପସନ୍ଦ କରୁଛନ୍ତି କି ନାହିଁ, ଏ ପ୍ରକାର ଗୋଟେ ସର୍ଭେ ନେଉଥିଲେ।
ସେ କଥା ଆପଣ କହୁଥିଲେ ଆପଣ।
କାହିଁକିନା ବିଜେଡିରୁ ଯେଉଁମାନେ ଛାଡ଼ି ଛାଡ଼ି ଯାଉଛନ୍ତି, ସେ ପଚାରୁଥିଲେ ନବୀନ ପଟ୍ଟନାୟକ ଭଲ ତ? ତାପରେ ମୁଁ କହିଲେ ଗୋଟେ ଟଙ୍କିକିଆ ଚାଉଳ ଭଲ ତ? ଦୁଃଖର କଥା, ଟଙ୍କିକିଆ ଚାଉଳ ସ୍କିମ୍ ଆଉ ନାହିଁ, ଯୋଜନା ନାହିଁ ବୋଲି ନବୀନ ପଟ୍ଟନାୟକ ନିଜେ ଜାଣିନାହାନ୍ତି। ସେଇ କ୍ଷେତ୍ରରେ ସେ କେମିତି ଆଶା କରିପାରିବେ ଯେ ଓଡ଼ିଶାବାସୀ ଭରସା କରି ତାଙ୍କୁ ପୁଣି ଭୋଟ ଦେବେ ଏବଂ ପୁନର୍ବାର ତାଙ୍କୁ ସିଂହାସନରେ ବସେଇବେ? ଆହୁରି ମଧ୍ୟ ଆପଣ ଦେଖୁଥିବେ ଯେ ବିଶେଷ କରିକି ବିଗତ 5 ବର୍ଷରେ ସିଧାସଳଖ ଭାବରେ କୌଣସି କାମ ନବୀନ ପଟ୍ଟନାୟକ କରିପାରୁନାହାନ୍ତି, ଯୋଉଟାକି ଜଣେ ବାହାରର ବ୍ୟକ୍ତି ତାକୁ ଶାସନ କରୁଛନ୍ତି। ଏ ପରୋକ୍ଷରେ ମୋଦିଜୀ ଟିକେ ଇଙ୍ଗିତ କରିଛନ୍ତି, ଆଗାମୀ ସରକାର, ବିଜେପି ସରକାର ଓଡ଼ିଆ ଭାଇ ଭଉଣୀ ହିଁ ଓଡ଼ିଆଙ୍କର ସେବା କରିବାର ସୁଯୋଗ ପାଇବେ, ସେମାନେ ହିଁ ସେବା କରିବାର ମୁଖ୍ୟମନ୍ତ୍ରୀ ହେଇକି ସେବା କରିବେ। ଏଇଟା
ଏତେ କନଫିଡେଣ୍ଟ କୋଉଠୁ ଆସିଲା? ମୋଦି କହିକି ଗଲା ପରେ ମୁଖ୍ୟମନ୍ତ୍ରୀ ଆମର ହବ, ସରକାର ଆମେ କରିବୁ, ଆମର ଶପଥ ଗ୍ରହଣ ହବ, ଏ କହିକି ଗଲା ପରେ ମୋଦି, ଆପଣ କେତେ ବୁଷ୍ଟଅପ୍ ହେଇଛନ୍ତି ଏଠି?
ଆମେ ତ ଶୁଣନ୍ତୁ, ଆଗରୁ ଆମେ ମୋଦିଙ୍କ କଥା କହିକି ଲୋକଙ୍କୁ ଉତ୍ସାହିତ କରିଥିଲୁ, କିନ୍ତୁ ସମସ୍ତେ ଯେମିତି ଚାହୁଁଥିଲେ, ଆମେ ମଧ୍ୟ ଚାହୁଁଥିଲୁ ଯେ ମୋଦି ଆସି ସିଧାସଳଖ ଭାବରେ ଥରେ କହିଲେ, ଯୋଉ ଯୋଉ କଥା କହୁଥିଲୁ ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି, କରୁନାହାନ୍ତି। ମୋଦିଙ୍କ ମୁହଁରୁ ଶୁଣିଲା ପରେ ଆଜିଠାରୁ ନବରଙ୍ଗପୁରବାସୀଙ୍କ, ଓଡ଼ିଆବାସୀଙ୍କ, ଓଡ଼ିଶାଙ୍କର, ଓଡ଼ିଆବାସୀଙ୍କର, ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ଆଉ କୌଣସି ସନ୍ଦେହ ରହିବ ନାହିଁ। ମୋଦି ଯେତିକି ଗ୍ୟାରେଣ୍ଟି ଦେଇଛନ୍ତି, ସବୁ ଗ୍ୟାରେଣ୍ଟି ଫଳବତୀ ହେବ ଯଦି ଏଇଠି ଡବଲ ଇଞ୍ଜିନ ସରକାର ହେବ, ବିଜେପିର ସରକାର ହେବ। ଏଇଟା ଆଜି ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ସେତିକି ହିଁ ମୋଦିଙ୍କ ମୁହଁରୁ ଶୁଣିବା ପାଇଁ ଆସିଥିଲେ। ତେଣୁକରି ଆମର ମଧ୍ୟ ଆତ୍ମବିଶ୍ୱାସ ବଢିଯାଇଛି।
ଆପଣଙ୍କ ବଡି ଲାଙ୍ଗୁଏଜରୁ ଜଣା ପଡୁଛି କି ବଳଭଦ୍ର ମାଝୀଙ୍କର ଆତ୍ମବିଶ୍ୱାସ ବଢିଯାଇଛି। ଆଚ୍ଛା, ମୋଦି ଏଠି ଭାଷଣ ଦେଇକି ଗଲା ପରେ ତାଙ୍କ ଭାଷଣର କେତେ ପ୍ରଭାବ ପଡ଼ିବ ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ, କେତେ ବଳ ଯୋଗେଇବ ସ୍ଥାନୀୟ ବିଜେପି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋଦି କେବଳ ସାଧାରଣ ମୋଦି ନୁହନ୍ତି। ମୋଦିଙ୍କର ସ୍ତର 2014ର ମୋଦି, 2001ର ମୋଦି, 2024ର ମୋଦି, ବହୁତ କିଛି ମାନେ ଟ୍ରାନ୍ସଫର୍ମେସନ ହେଇଛି।
2024ରେ ସେ ଶପଥ ଗ୍ରହଣ ତାରିଖ କହିଦେଇକି ପଳେଇଲେ।
କାହିଁକି ନା ମୋଦି ବର୍ତ୍ତମାନ କେବଳ ମୋଦି ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ବିଶ୍ୱ ଦରବାର ଏକ ନମ୍ବର ନେତା, ବିଶ୍ୱ ଦରବାର ସେ ବିଶ୍ୱ ଗୁରୁ ହେଇସାରିଲେଣି। ବା ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେ ମୋଦିଙ୍କର ବିନା ସଲାହରେ କୌଣସି କାମ ନେବେ। ମୋଦି ଯଦି ଦିଟା ଦେଶ ଭିତରେ ଯୁଦ୍ଧ ବନ୍ଦ କରିକି ଭାରତବାସୀକୁ ଉଦ୍ଧାର କରିବା କ୍ଷମତା ରଖୁଛନ୍ତି, ତାହେଲେ ମୋଦିଙ୍କର ଷ୍ଟାଟସ କେତେ ଉପରକୁ ଚାଲିଛି ଯେ ଆପଣ ଏଟା ହୃଦୟଙ୍ଗମ କରିପାରିବେ।
ଜଣା ପଡିବ ନିର୍ବାଚନ ଫଳାଫଳ ଆସିଲେ କି ମୋଦି ହାୱା ବା ମୋଦି ଲହର ଏଠି କେତେ ଖେଳିଗଲା। ଆପଣଙ୍କ ସହ ଆପଣଙ୍କର ଧର୍ମପତ୍ନୀ ଅଛନ୍ତି, ନିର୍ବାଚନରେ ପୁରା ଆପଣଙ୍କ ସାଥେ ସାଥେ ରହି ପ୍ରଚାର କରୁଛନ୍ତି। ଆପଣ ବି ମୋଦିଙ୍କ ଭାଷଣ ଶୁଣିଲେ, କେମିତି ଲାଗିଲା? ମହିଳାଙ୍କ କଥା କହିଲେ, ସୁଭଦ୍ରା ଯୋଜନା କଥା କହିଲେ।
ବହୁତ ଭଲ ଲାଗିଲା। ଆମର ଗର୍ଭବତୀ ମହିଳାମାନଙ୍କ ପାଇଁ ବି କହିଲେ ଆଉ ସୁଭଦ୍ରା ଯୋଜନା ପାଇଁ ବି କହିଲେ, ହଁ।
କଣ ଲାଗୁଛି, ସ୍ୱାମୀଙ୍କ ଜିତିବା କେତେ ଦୂର ଲାଗୁଛି, ଜିତି ପାରିବେ କି ନାହିଁ ଏଥର ନବରଙ୍ଗପୁରରେ?
ଜିତିବା, ଜିତିବା, 100%।
ଓକେ, ଆମ ସହ ଥିଲେ ବଳଭଦ୍ର ମାଝୀ, ବିଜେପିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ। ତେବେ ମୋଦିଙ୍କ ସଭାରେ ମୋଦି ଆଜି ଯେଉଁ ଭାଷଣ ଦେଲେ, ସେଥିରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଓ ମୋଦି ଲହର ବା ଏଠି କାମ କରିବା ବା ପଦ୍ମ ଫୁଟିବ ବୋଲି ସେମାନେ ଆଶା ରଖୁଛନ୍ତି। ଦେଖାଯାଉ ବଳଭଦ୍ର ମାଝୀଙ୍କର ଆତ୍ମବିଶ୍ୱାସ କେତେ କାମ ଦେଉଛି। ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କି ଏଠି ମୋଦି ଲହର କେମିତି ଖେଳୁଛି, ଲୋକ କେତେ ବିଶ୍ୱାସ କରୁଛନ୍ତି ବିଜେପି ଉପରେ।